ସନ୍ଦେହ, ଯାହା ଗୋଟିଏ ଭଲ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ଭଲ ପାଇବା ଯେତେ ବି ଥାଉ ନା କାହିଁକି, ଯଦି ଦୁହେଁ ଦୁହିଁଙ୍କ ଉପରେ ସନ୍ଦେହ କରିବେ, ତାହେଲେ ଯେତେ ପ୍ରେମ ଥିଲେ ବି ସେ ସମ୍ପର୍କଟି ଭାଙ୍ଗିବ ହିଁ ଭାଙ୍ଗିବ। ଗୋଟିଏ ପୁଅ ଏବଂ ଝିଅ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ଜୀବନଠୁ ଅଧିକ ଭଲ ପାଉଥିଲେ। ସେମାନଙ୍କ ପ୍ରେମ ଏମିତି ଥିଲା ଯେ ଜଣେ ଜଣକୁ ଦିନେ ନ ଦେଖିଲେ ପାଗଳ ହେଇଯାଉଥିଲେ। ସେମାନଙ୍କ ପ୍ରେମ ବିଷୟରେ ସେମାନଙ୍କ ଘର ଲୋକମାନେ ଜାଣିଲେ। ଜାଣିବା ପରେ ଦୁଇ ପରିବାର ମିଶି ଦୁହିଁଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ଦୁହିଁଙ୍କର ମଧ୍ୟ ବିବାହ ହେଲା। ବିବାହର କିଛି ଦିନ ପରେ ସେମାନଙ୍କ ଏକ ଝିଅଟିଏ ଏବଂ ପୁଅଟିଏ ଜନ୍ମ ହେଲେ। ସେମାନଙ୍କ ପରିବାର ବହୁତ ଖୁସିରେ ଚାଲିଥିଲା। ସ୍ୱାମୀ ସବୁଦିନ ଅଫିସକୁ ଯାଆନ୍ତି, କାମ ସାରି ଘରକୁ ଆସନ୍ତି। କିନ୍ତୁ ଦିନକୁ ଦିନ ସ୍ୱାମୀଙ୍କ ଅଫିସରେ କାମ ବଢ଼ିବାରୁ, ବେଶୀ ହେଉଥିବାରୁ ଘରକୁ ଫେରିଲା ବେଳକୁ ଡେରି ହୋଇଯାଏ। ସ୍ୱାମୀ ଜଣକ ଅଫିସରେ କାମ କରି କରି ଥକି ଯାଉଥିଲେ। ଘରକୁ ଆସିବା ପରେ ସ୍ତ୍ରୀ ସହ ବେଶୀ କଥା ନ ହୋଇ ଶୀଘ୍ର ଶୋଇପଡ଼ୁଥିଲେ। ସ୍ତ୍ରୀ ଜଣକ ଏମିତି ସବୁଦିନ ଦେଖି ଦେଖି ତାଙ୍କ ମନରେ ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ରଖି ସ୍ୱାମୀ ଜଣଙ୍କୁ ସନ୍ଦେହ କରିବାରେ ଲାଗିଲେ। ସ୍ତ୍ରୀ ଜଣକ ସ୍ୱାମୀ ଜଣକୁ ଏମିତି ସନ୍ଦେହ କଲେ ଯେ, ଏମିତି ତାଙ୍କର ସନ୍ଦେହ ବଢ଼ିଗଲା ଯେ ସବୁଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିନା କାରଣରେ ଝଗଡ଼ା ଲାଗିଲା। ଝଗଡ଼ା ଏମିତି ଉଗ୍ର ରୂପ ନେଲା ଯେ, ଏମିତି ବଢ଼ିଗଲା ଯେ ଶେଷରେ ସ୍ୱାମୀ ସ୍ତ୍ରୀ ଦୁହେଁ ଛାଡ଼ପତ୍ର ପାଇଁ ନିଷ୍ପତ୍ତି ନେଲେ। ଦିନେ ସେମାନେ ଛାଡ଼ପତ୍ର ଆବେଦନ କରିବା ପାଇଁ କୋର୍ଟକୁ ଯିବା ବାଟରେ ଏକ ସାଧୁଙ୍କୁ ଦେଖାହେଲା। ସାଧୁ ଜଣଙ୍କୁ ଦେଖି ଦୁହେଁ ନମସ୍କାର କରି ପାଦ ଛୁଇଁ ମୁଣ୍ଡିଆ ମାରିଲେ। ସାଧୁ ଜଣକ ଦୁହିଁଙ୍କୁ ଆଶୀର୍ବାଦ ଦେଲେ ଏବଂ ପଚାରିଲେ, ତୁମେ ଦୁହେଁ କେଉଁ ଆଡ଼େ ଯାଉଛ? ଏହା ଶୁଣି ସ୍ୱାମୀ ସ୍ତ୍ରୀ ଦୁହେଁ ସେମାନଙ୍କ ସବୁ କଥା କହିଲେ ଏବଂ କହିଲେ, ଆମେ ଆଜି କୋର୍ଟକୁ ଯାଉଛୁ ଆମର ଛାଡ଼ପତ୍ର ଆବେଦନ କରିବା ପାଇଁ। ଏହିପରି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଠାରୁ ସାଧୁ ସବୁ କଥା ଶୁଣିଲା ପରେ କହିଲେ, ମୁଁ ଯାହା ଦେଖିଲି ତମ ଭିତରେ କିଛି ଅସୁବିଧା ନାହିଁ, କେବଳ ଅଛି ସନ୍ଦେହ। ଗୋଟିଏ କଥା ମନେ ରଖ ଝିଅ, ଆଜି ତମେ ତମ ସ୍ୱାମୀଙ୍କ ବିଷୟରେ କିଛି ନ ଜାଣି ତାଙ୍କୁ ସନ୍ଦେହ କରି ତାଙ୍କଠାରୁ ଛାଡ଼ପତ୍ର ନେବାକୁ ଚାହୁଁଛ, ତମ ନିଜ ସଂସାରକୁ ତମେ ନିଜେ ଭାଙ୍ଗିବାକୁ ଚାହୁଁଛ। କିନ୍ତୁ ଦିନ ଆସିବ, ତମେ ତମ ଭୁଲ ବୁଝି ତମ ସ୍ୱାମୀକୁ ଖୋଜିବ, କିନ୍ତୁ ତମ ସ୍ୱାମୀ ସେତେବେଳେ ତୁମ ପାଖ ନଥିବେ କି ତୁମର ଭଙ୍ଗା ଯାଇଥିବା ସଂସାରଟି ଆଉ କେବେ ଯୋଡ଼ି ବି ହେଇପାରିବନି। ଝିଅ, ତମେ ଯେଉଁ ସ୍ୱାମୀକୁ ଏତେ ଭଲ ପାଉଥିଲ, ଆଜି କାହିଁକି ସନ୍ଦେହ କରୁଛ? କେବେ ତମେ ତମ ସ୍ୱାମୀକୁ ପଚାରି ବୁଝିଛ କିମ୍ବା ଜାଣିବାକୁ ଚେଷ୍ଟା କରିଛ ଯେ ତମ ସ୍ୱାମୀ କାହିଁକି ଘରକୁ ଡେରିରେ ଆସୁଛନ୍ତି? କେବେ ଏକଥା ଜାଣିବାକୁ ଚେଷ୍ଟା କରିଛ? ନା, କେବଳ ତମେ କରିଛ ସନ୍ଦେହ ଓ ସନ୍ଦେହ। ସାଧୁଙ୍କଠାରୁ ଏହିପରି କଥା ଶୁଣି ସ୍ତ୍ରୀ ଜଣକ ମୁଣ୍ଡ ତଳକୁ କରି ବହୁତ କାନ୍ଦିଲେ।
ସାଧୁଙ୍କ ଗୋଡ଼ ତଳେ ପଡ଼ି କହିଲେ ଯେ, ବାବା, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ଏହା ଦେଖି ସାଧୁ ଜଣକ କହିଲେ, ଝିଅ, ତୁ ମୋତେ କାହିଁକି କ୍ଷମା ମାଗୁଛୁ? ତୁ ମୋତେ କ୍ଷମା ମାଗେନା। ତୁ ତ ସ୍ୱାମୀ ପାଖରେ ଭୁଲ କରୁଛୁ, ତୋ ସ୍ୱାମୀକୁ ତୁ ସନ୍ଦେହ କରୁଛୁ, ତୁ ତ ସ୍ୱାମୀକୁ ଭୁଲ ମାଗେ। ଏହା ଶୁଣି ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀଙ୍କ ପାଖକୁ ଯାଇ ସ୍ୱାମୀକୁ ଭୁଲ ମାଗିଲେ। ସ୍ତ୍ରୀ ଜଣକ ଭୁଲ ମାଗିବା ଦେଖି ସ୍ୱାମୀ ଜଣକ କହିଲେ, ତମେ ମୋତେ ଭୁଲ ମାଗନି, କାହିଁକି ନା ମୁଁ ତୁମକୁ ଆଗରୁ ଯେତିକି ଭଲ ପାଉଥିଲି, ଏବେ ବି ସେତିକି ହିଁ ଭଲ ପାଉଛି। ଗୋଟିଏ କଥା ମନେ ରଖ, ମୁଁ ଯାହା ବି କରୁଛି ସବୁ ତମ ପାଇଁ ଆଉ ଆମ ପିଲାମାନଙ୍କ ପାଇଁ ଆଉ ପିଲାମାନଙ୍କ ଭବିଷ୍ୟତ ପାଇଁ। ଏହାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଘରକୁ ଗଲେ ଏବଂ ବହୁତ ଖୁସିରେ ବି ଚଳିଲେ। ତେଣୁ ମନେ ରଖନ୍ତୁ, ଆପଣମାନେ କାହା ବିଷୟରେ କିଛି ନ ଜାଣି ତାକୁ ସନ୍ଦେହ କରନ୍ତୁ ନାହିଁ, ନଚେତ୍ ଆପଣ ସାରା ଜୀବନ ପସ୍ତେଇବେ ଆଉ କାନ୍ଦି କାନ୍ଦି ସାରା ଜୀବନ କଟେଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।